ଅଷ୍ଟ୍ରେଲିଆ ବିପକ୍ଷ ଘରୋଇ ମାଟିରେ ଟେଷ୍ଟ ସିରିଜକୁ 2-1ରେ ଜିତି ନେଇଛି ଭାରତ। ଏହାପରେ ମାର୍ଚ୍ଚ 17ରୁ ଆରମ୍ଭ ହେଉଛି ତିନିଟିକିଆ ଦିନିକିଆ ସିରିଜ୍। କିନ୍ତୁ ଏହା ପୂର୍ବରୁ ଭାରତୀୟ ଦଳକୁ ଲାଗିଛି ଏକ ଶକ୍ତ ଝଟକା, ଯାହାକି ବର୍ଡର ଗାଭାସ୍କର ଟ୍ରଫିର ଟେଷ୍ଟ ସିରିଜରେ ଚତୁର୍ଥ ତଥା ଅନ୍ତିମ ମ୍ୟାଚ୍ରେ ଆହତ ହୋଇଥିବା ଶ୍ରେୟସ ଆୟର ଦିନିକିଆ ସିରିଜରୁ ମଧ୍ୟ ବାଦ୍ ପଡ଼ିଛନ୍ତି। ଶ୍ରେୟସ ଆୟର ଚତୁର୍ଥ ଟେଷ୍ଟରେ ବ୍ୟାଟିଂ କରିବାକୁ ମଧ୍ୟ ଆସିନଥିଲେ। ଅହମ୍ମଦାବାଦ ଟେଷ୍ଟରେ ଲଗାତାର 2 ଦିନ ଫିଲ୍ଡିଂ କରିବା କାରଣରୁ ତାଙ୍କ ପିଠିରେ ଆଘାତ ଲାଗିଥିଲା। ସେ ଗୋଟିଏ ଓଭର ବୋଲିଂ ମଧ୍ୟ କରିନଥିଲେ। ବର୍ତ୍ତମାନ ଶ୍ରେୟସ ଆୟର ନ୍ୟାସନାଲ୍ କ୍ରିକେଟ ଏକାଡେମୀରେ ବିସିସିଆଇର ମେଡ଼ିକାଲ ଟିମ୍ ତତ୍ତ୍ୱାବଧାନରେ ରହିଛନ୍ତି। ESPN crick ଇନଫର୍ମେସନର ସୂଚନା ମୁତାବକ ଶ୍ରେୟସ ଆୟର ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ଆୟରଙ୍କ ପିଠିରେ ଆଘାତ ଯେଉଁ ହୋଇଛି ତାହା ଗମ୍ଭୀର କୁହାଯାଉଛି। ବିସିସିଆଇର ସ୍ୱତନ୍ତ୍ର ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ଦିନିକିଆ ସିରିଜରୁ ଯଦି ଆୟର ବାଦ୍ ପଡ଼ିସାରିଛନ୍ତି, ତେବେ ତାଙ୍କ ସ୍ଥାନରେ ରଜତ ପାଟିଦାର କିମ୍ବା ରାହୁଲ ତ୍ରିପାଠୀଙ୍କ ମଧ୍ୟରୁ ଜଣଙ୍କୁ ସ୍ଥାନ ମିଳିପାରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇପିଏଲ୍ ମାର୍ଚ୍ଚ 31 ଠାରୁ ଆରମ୍ଭ ହେଉଛି। ଶ୍ରେୟସ ଆୟର କୋଲକାତା ନାଇଟ୍ ରାଇଡର୍ସର ଅଧିନାୟକ ଅଛନ୍ତି। ତାଙ୍କ ଆହତଜନିତ ସମସ୍ୟା ଗମ୍ଭୀର ଥିବାରୁ ସେ ଆଇପିଏଲ୍ ଆରମ୍ଭରୁ ମଧ୍ୟ କିଛି ମ୍ୟାଚ୍ ଖେଳି ନପାରନ୍ତି, ଯାହାକି ଦଳ ପାଇଁ ଚିନ୍ତାଜନକ। ଏହା ପୂର୍ବରୁ ମଧ୍ୟ ପିଠି ଯନ୍ତ୍ରଣାର ଶିକାର ହୋଇଛନ୍ତି ଶ୍ରେୟସ। ତେଣୁ ଏଭଳି ସମସ୍ୟା ବାରମ୍ବାର ବାହାରୁଥିବାରୁ ତାଙ୍କ କ୍ୟାରିୟର ଉପରେ ପ୍ରଭାବ ପକାଇପାରେ। ଗତ 2022 ଡିସେମ୍ବରରେ ଦଳ ବାଂଲାଦେଶ ଗସ୍ତରେ ଥିବାବେଳେ ଶ୍ରେୟସ ଆୟର ଆହତ ହୋଇଥିଲେ। ଏପରିକି ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜରୁ ମଧ୍ୟ ସେ ବାଦ୍ ପଡ଼ିଥିଲେ। ଏହା ଏକ ଚିନ୍ତାଜନକ ବିଷୟ ରହିଛି, ଯେହେତୁ ଜୁନ୍ 7 ତାରିଖରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଖେଳା ହେବାକୁ ଯାଉଛି, ସେଥିରେ ମଧ୍ୟ ସେ ଅନଆଭେଲେବୁଲ୍ ରହିପାରନ୍ତି।